ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲାର ଭୁବନ ଏବଂ ଗଁଦିଆ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ତେବେ ବର୍ଷା କମିବା ପରେ ବ୍ରାହ୍ମଣୀ ନଦୀର ଜଳସ୍ତର ଏବେ କମୁଛି। ଆଜି ପାଗ ଶୁଖିଲା ରହିଥିବା ବେଳେ ବିଲରୁ ପାଣି ଛାଡ଼ିବାକୁ ଅପେକ୍ଷା କରି ରହିଛନ୍ତି ଚାଷୀ। ସେପଟେ କରମୂଳ ସ୍ଥିତ ଦବଡ଼େଶ୍ୱର ମନ୍ଦିରରେ ଠାକୁର ଜଳମଗ୍ନ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏଇ ଯେଉଁ ବ୍ରାହ୍ମଣୀ ନଦୀ ରହିଛି, ଆମେ ସିଧାସଳଖ ଏଠି ଅଛୁ। ଗତକାଲି ଯେଉଁ ଏଇ ବର୍ଷା ପାଣି ସମ୍ପୂର୍ଣ୍ଣ ଏ ନଦୀ ଫୁଲିବା ଯୋଗୁଁ ବ୍ରାହ୍ମଣୀ ନଦୀ ବର୍ଷା ଜଳ ଅଧିକା ଆସିବାରୁ ଏ ପାଣି ପୁରା ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଲାଗି ରହିଥିଲା ଏବଂ ବୁଡ଼ି ରହିଥିଲା। ବାବା ଦୌଡ଼େଶ୍ୱର ବୁଡ଼ିକି ରହିଥିଲେ ଏବଂ ମନ୍ଦିରର ନୀତିକାନ୍ତି ମଧ୍ୟ ଗତକାଲି ଦୂରରୁ କରାଯାଇଥିଲା। ସ୍ଥିତି ରହିଥିଲା, କ'ଣ କେମିତି ପାଣି କେଉଁ ଜାଗା ଆସିଥିଲା, କ'ଣ କେମିତି ପୂଜା ଅର୍ଚ୍ଚନା କଲେ, ଆପଣ ଟିକେ କ୍ୟାମେରା ବନେଇବେ।
ପହରଦିନ ତ ରାତି ସାରା ବର୍ଷା ହେଲା, ମୂଷଳଧାରା ବର୍ଷା ହେଲା, ଯାହାଫଳରେ କି ଡଉଁରି ଆମର ଜୋରନ୍ଦା ପାଖରେ ଥିଲା, ସିଏ ଫୁଲିଲା, ରାସ୍ତା କ୍ଲୋଜ୍ ହେଇଗଲା। ତାପରେ ଆମର ଏଇ ଯେଉଁ ବ୍ରାହ୍ମଣୀ ନଦୀ ପୁରାପୁରି ଫୁଲି ଉଠିଲା। ଫୁଲି ଉଠିଲା ଫଳରେ କାଲି ଠାକୁର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲେ। ଜଳମଗ୍ନ ହେବା ଫଳରେ ଆଉ ଠାକୁରଙ୍କ ପାଖକୁ ଯାଇ ହେଲାନି, ପ୍ରବଳ ସ୍ରୋତ ହେଲା। ଏଇ ଜାଗାରେ ଠାକୁରଙ୍କୁ ଫୁଲ ଚନ୍ଦନ ଦିଆଗଲା, ପ୍ରସାଦ ବି ଏଇଠି ଠାକୁରଙ୍କ ପାଖରେ ଲାଗି ହେଲା, ଠାକୁରଙ୍କ ପାଖକୁ ଯାଇ ହେଲା ନାହିଁ।
ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଜ୍ଞା କ'ଣ କହିବେ, ଆପଣଙ୍କ ପରିଚୟ, କ'ଣ କେମିତି କାଲି ସ୍ଥିତି ଥିଲା?
କାଲି ସକାଳୁ ଟିକେ ମେଘ ଛାଡ଼ିଲା। ମେଘ ଛାଡ଼ିଲା ପରେ ବିଭିନ୍ନ ଆଡ଼େ ଯେଉଁ ଜଳମଗ୍ନ ହୋଇଯାଇଥିଲା ଜମିବାଡ଼ି ସବୁ, ଗାଁର ପାଖାପାଖି ବି ପୋଖରୀ ବି ଆମର ଜଳପୂର୍ଣ୍ଣ ହୋଇଯାଇଥିଲା। ସେଥିରୁ ଆସ୍ତେ ଆସ୍ତେ ଜଳ କମୁଛି, କିନ୍ତୁ ଜମି ସବୁ ଜଳମଗ୍ନ। ଏପର୍ଯ୍ୟନ୍ତ ସ୍ଥିତି ସୁଧାର ଆସିନାହିଁ। ନଦୀର ଜଳପତନ ହ୍ରାସ ହେବା ଫଳରେ ଆସ୍ତେ ଆସ୍ତେ କମିଲେ ଜମିବାଡ଼ି ଟିକେ ଲୋକମାନଙ୍କ ଆଶ୍ୱସ୍ତ ଅନୁଭବ କରିବେ।
ପାଣି ବର୍ଷା ହେଇକି ପାଣି ପୁରା ଧାନ ବିଲ ଭିତରେ ଚାରିଆଡ଼େ ପାଣି ପୁରିକି ରହିଛି। ଆଉ ଏପର୍ଯ୍ୟନ୍ତ କମିଛି, ଟିକେ ନଦୀ କମିଛି, ପାଣିଟା ପନ୍ଥାରେ ପାଣିଟା ମାଡ଼ିକି ରହିଛି। ଆଉ
କ'ଣ କହିବେ ଆଜ୍ଞା, ଯେଉଁ ବର୍ଷା ପୁଣି ଏ ବର୍ଷା ତ ଛାଡ଼ି ଯାଇଛି, ଦେଖାଯାଉଛି ଶୁଖିଲା ପାଗ ଅଛି, ପୁଣି ଆଗାମୀ ଯେଉଁ 19 ତାରିଖ ଯେଉଁ ଲଘୁଚାପ ଆସୁଛି, ଏମିତି ଆସିଲେ ଏଇ ଯେଉଁ ସ୍ଥିତି ଥିଲା କ'ଣ କେମିତି ରହିବ?
ଆଗାମୀ ଲଘୁଚାପ ଆସିଲେ ଇଏ ପୁରା ଚାଷୀକୂଳ ଉଚ୍ଛନ୍ନ ହେଇଯିବ। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖିବେ, ଏଇ ବ୍ରାହ୍ମଣୀ ଯୋଗୁଁ ବର୍ତ୍ତମାନ ହଜାର ହଜାର ଚାଷ ଜମି ଆମର ପୁରା ବନ୍ୟା ପ୍ଲାବିତ ହୋଇଅଛି। ଏ ଯେଉଁ ରୁଆ ହେଇଥିଲା ଧାନ, ଏ ଧାନ କିଛି ରହିବ ନାହିଁ। ତେଣୁ ସରକାର ଟିକେ ଦୃଷ୍ଟି ଦେଲେ ଚାଷୀଙ୍କ ପ୍ରତି ବା କରମୂଳ ସନ୍ନିକର୍ଷ ପଞ୍ଚାୟତକୁ ଆଉ ଦୃଷ୍ଟି ଦେଲେ ଯାହା ଚାଷୀ ଉଠିବେ, ନହେଲେ ନାହିଁ, ମଲେ କିଲିବିଲି ହେଇ ଆଉ।
ସରକାର ତୁରନ୍ତ କିଛି ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଦିଗରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଢେଙ୍କାନାଳ କରମୂଳ ଦୌଡ଼େଶ୍ୱର ନିକଟରୁ କ୍ୟାମେରା ପର୍ସନ ଶେଖ ହନିମଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।